तेरे भारत के टुकड़े करूंगी मैं। तेरी औकात क्या है? तेरी औकात ये है, तेरी औकात, तेरे तिरंगे की औकात ये है, तेरे तिरंगे की औकात ये है, मेरे कदमों में है, हम पाकिस्तानियों के कदमों में है।
ଏ ମାଦାର ଚୁଦ ମାଇକିନା ଆମ ନ୍ୟାସନାଲ ଫ୍ଲାଗକୁ ପାଦ ତଳେ ରଖୁଛୁ। ମାଗି ଆମ ବାଣ୍ଡଟା କୁଆଡ଼େ, ସରି, ମୋ ଜୋତାଟା କୁଆଡ଼େ ଗଲା? ଦେଖ ଭାଇ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା, ଏଠି ଆମେ କୌଣସି କଣ୍ଟ୍ରିକୁ ଡିଫେମ୍ କରୁନୁ କି କୌଣସି କଣ୍ଟ୍ରିର ଲୋକମାନଙ୍କୁ ବି ଡିଫେମ୍ କରୁନୁ। କାହିଁକିନା ଭାଇ, ଆମେ ଏଠି ସବୁ କଣ୍ଟ୍ରିର ଲୋକମାନଙ୍କୁ ବହୁତ ଭଲ ପାଉ, ରେସପେକ୍ଟ କରୁ ଆଉ ଦିଲ ସେ ରେସପେକ୍ଟ କରୁ। ଆଉ ହଁ, ଆଜି ଆମେ ସେଇମାନଙ୍କର ଗାଣ୍ଡି ମାରିବା ଯେଉଁମାନେ ଇଣ୍ଡିଆ ଆଗେନଷ୍ଟରେ ବେଶୀ ଆସିକି ଛୋଡ଼ି ମୁଡ଼ି ହୁଅନ୍ତି।
तेरे भारत के टुकड़े करूंगी मैं, तेरे भारत के इतने टुकड़े होंगे, नागालैंड, खालिस्तान आजाद होगा, कश्मीर आजाद होगा।
ପାଇଁ ଖାଲି ମୁଁ ଗୋଟେ ସିମ୍ପଲ ୱାର୍ଡ଼ କହିବି। ଦେଖ, ଯେତେବେଳେ ଆମେ ମଣିଷ ସେକ୍ସ କରନ୍ତି, ସେତେବେଳେ ଆମେ ସମସ୍ତେ ଜାଣିଛନ୍ତି କି ଆମ ବଡ଼ିରୁ ବହୁତ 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 ସାରା ସ୍ପର୍ମ ରିଲିଜ୍ ହୁଏ। ଆଉ ହଁ, ସେ ସ୍ପର୍ମ ଯେତେବେଳେ ଗୋଟେ ଦିଗରେ, ଗୋଟେ ୱେରେ, ଗୋଟେ ଡିରେକ୍ସନରେ 180 ସ୍ପିଡ଼ରେ ଯାଆନ୍ତି, ତା ଭିତରୁ କିଛି ମେଣ୍ଢାକିଆ ଆଉ ମାଦାର ଚୋଦ ସ୍ପର୍ମ ଥାନ୍ତି। ତାଙ୍କର ମାଇକିଆଙ୍କର ଗାଣ୍ଡି ମୁଣ୍ଡ କିଛି ଠିକ୍ ନାହିଁ। ମାନେ ତାଙ୍କ ମନ ଇଚ୍ଛା ସେ କାମ କରିବେ, ଆଉ ତାଙ୍କ ଇଚ୍ଛା ହବ ସେ ତଳ ପଟୁ ଠିକ୍ ଗାଣ୍ଡି ପଟେ ବି ପଶିଯିବେ। ଆଉ ସେ ସ୍ପର୍ମରୁ ଯିଏ ଜନ୍ମ ନିଏ, ସିଏ ହେଉଛି ଇଏ ମାଇକିଆଙ୍କ ଧରମ ଭଉଣୀ।
तेरे भारत के टुकड़े करूंगी मैं।
ଆମେ ତମେ କ'ଣ ସବୁ ବାଣ୍ଡ ମୁଣ୍ଡି ହେଁ? ଘର କୋଣରେ ବସିକି ଆକୁ ଉଲ୍ଟେ ପକେଇବ, ଏଠୁ ଛଡ଼ିଦେବୁ, ସେଠି ଛଡ଼ିଦେବୁ, ବାଣ୍ଡ ସବୁ ଛଡ଼ି ଉଲ୍ଟେ ପକେଇବ। ମାଗେ ଏଠି ଯୋଉ କ୍ରୋଡ଼ ସବୁ ଇନଭେଷ୍ଟମେଣ୍ଟ କରିକି ଆମର ବନା ହେଇଛି ୱେପେନ୍ସ, ମିସାଇଲ୍, ସେଗୁଡ଼ା କ'ଣ ତମ ଗାଣ୍ଡରେ ପୁରେଇବା ପାଇଁ ବନା ହେଇଛି?
तू सिर्फ कश्मीर की बात कर रहा है, तेरी औकात क्या है? तेरी औकात ये है, तेरी औकात, तेरे तिरंगे की औकात ये है, तेरे तिरंगे की औकात ये है, मेरे कदमों में है, हम पाकिस्तानियों के कदमों में है।
ଏ ମାଦାର ଚୁଦ ମାଇକିନା ଆମ ନ୍ୟାସନାଲ ଫ୍ଲାଗକୁ ପାଦ ତଳେ ରଖୁଛୁ। ମାଗି ଆମ ବାଣ୍ଡଟା କୁଆଡ଼େ, ସରି, ମୋ ଜୋତାଟା କୁଆଡ଼େ ଗଲା?
तेरे भारत के टुकड़े करूंगी मैं।
ମାଦାର ଚୋଦ ମାଇକିଣା, ତ ଘରେ ଗେ, ତ ଗୋଷ୍ଠୀକି ଗେ, ତ ଡାଲି ଭାତ ଖାଏ, ପିଣ୍ଡାର ଶୁଏ, ସକାଳୁ ଉଠିକି ପୁଣି ଗେ। ମାଦାର ଚୋଦ ମାଇକିଣା।
के दफन होते हैं। तेरी क्या औकात है? तेरे तिरंगे की ये औकात है, तेरे तिरंगे को मैं ये जानती हूँ।
ବଜାତ ମାଇକିଣା, ଯାହା ଜଣା ପଡୁଛି ତ ବୋଉ ତ ବାପାକୁ ଖରା ବେଳଟା, ସରି, ଉଲ୍ଟା କହିଦେଲି, ତ ବାପା ତ ବୋଉକୁ ଖରା ବେଳଟାରେ କରିକି ଜନ୍ମ କରିଥିଲା।
और तू क्या समझता है मोदी?
କାହିଁକି ଗେ ଗେ ହଉଥିଲ ସେ ଘର କୋଣରେ ବସିକି? ହାଁ, what do you think? You think you are a ଗେହୁ person? You are not a ଗେହୁ person, you are a ମାଦର ଚୋଦ. So don't ଗେ ଗେ। ଆଉ ହଁ, ତୋ ପାଇଁ ଗୋଟେ କ୍ଲିପ୍ ରେଡି କରିଥିଲି, ଭିଡ଼ିଓ କ୍ଲିପ୍ ଏଡିଟ୍ କରିକି, ଆଉ ସେଇଟା ଦେଖ। ହଁ କାଳିଆ, ସେ କ୍ଲିପ୍ଟା ଲଗାଇଲୁ।
ତମେ ବାଣ୍ଡ ଛୋଡ଼ିବ ମାଗିଆ।
और उस दुश्मनों को हम ये कहना चाहते हैं, कश्मीर चुपचाप छोड़ दो, इसमें तुम्हारी भलाई है, वरना अगर हम छुड़वाने पर आ गए तो इंडिया भी तुम लोग छोड़ोगे।
ଆଉ ଏ ମାଗିଆ ଗୋଟେ ପାକିସ୍ତାନର ରତନ ଛଡ଼ି ମାଗିଆ, ଅନ୍ନ ଧ୍ୱଂସ କରୁଛି ପାକିସ୍ତାନର ରହି ରହିକି, ଖାଇ ଖାଇ ଫୁଟବଲ ହେଲେଣି। ଆରେ ମାଗିଆ।
कश्मीर चुपचाप छोड़ दो, इसमें तुम्हारी भलाई है।
देख बाबू, ତୋ ପାଇଁ ଗୋଟେ ସିମ୍ପଲ शायरी ଅଛି। देख भाई, पानी मांगोगे तो खीर देंगे। अभी भाई, पानी मांगोगे तो खीर देंगे और कश्मीर मांगोगे तो तुम ଗାଣ୍ଡରେ ଗେଇ ଦେंगे।
When I will grow up, I will be army and save Pakistan and destroy India.
Strong army, wow!
ଓ ଏମିତି ହଉଛି ମାଗିଆ, ଯେମିତି ତା ଗାଣ୍ଡି ପଟରୁ କିଏ ଗୋଟେ ବାଡ଼ିଟେ ପୁରେଇ ଦେଇଛି।
And destroy India.
ଆଚ୍ଛା, ଡେଷ୍ଟ୍ରୟ ଇଣ୍ଡିଆ। ଆରେ ମାଗିଆ ଛୁଆ, ତମ ବର୍ତ୍ତମାନ ପାଇଁ ଅର୍ଥନୀତି ତମ ଦେଶର କ'ଣ ହେଲାଣି ଜାଣିଛୁ? ହେଁ, ତମ ଦେଶର ଆଗ୍ରିକଲଚର ଅବସ୍ଥା କ'ଣ ହେଲାଣି ଜାଣିଛୁ? ହେଁ, ତମର ଏଜୁକେସନର ଅବସ୍ଥା କ'ଣ ହେଲାଣି ତାକୁ ଜାଣିଛୁ? ଆବେ ସେ କଥା ଭାବ, କେମିତି ତାକୁ ସୁଧାରିବ, କେମିତି କ'ଣ କରିବ। ଲୋକ ଖାଇବାକୁ ପାଉନାହାନ୍ତି ନା, ଏଠି ଫୁଟେଇ ଦେବୁ, ସେଠି ଫୁଟେଇ ଦେବୁ। ଇରେ ମାଗିଆ, ନିଜ ଗାଣ୍ଡି ଆଗେ ସମ୍ଭାଳରେ ମାଦର ଚୋଦ।
अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने चनूने काट रहे हैं।
ଦେଖ ପାକିସ୍ତାନୀ ଭାଇମାନେ, ଭିଡ଼ିଓ ଲାଷ୍ଟରେ ଖାଲି ତମମାନଙ୍କୁ ଗୋଟେ କଥା କହିବି। ଫାର୍ଷ୍ଟ ଅଫ୍ ଅଲ୍, ତମ ଦେଶ ଗାଣ୍ଡି ମରିଗଲାଣି। ଯଦି ତମ ଦେଶକୁ ଉନ୍ନତି କରିବାକୁ ଚାହୁଁଛ, ଦେଶକୁ ସୁଧାରିବାକୁ ଚାହୁଁଛ, ତ ତମ ପିଲାମାନଙ୍କୁ ଭଲ ଜିନିଷ ଶିଖାଅ, କେମିତି ଦେଶକୁ ଡେଭଲପ୍ କରିବ, କେମିତି କ'ଣ କରିବ, ଏଜୁକେସନ୍ ସିଷ୍ଟମକୁ କେମିତି ଚେଞ୍ଜ କରିବ। ଏମିତି ଇଣ୍ଡିଆ ଏଗେନଷ୍ଟ ଶିଖେଇଲେ ଗାଣ୍ଡି ମରେଇଲେ କିଛି କରିପାରିବନି, ଇଣ୍ଡିଆରେ କିଛି ବାଣ୍ଡ ଛୋଡ଼ି ପାରିବନି। ଆଉ ଯଦି ତମ ଦେଶର ସତରେ ଉନ୍ନତି ଚାହୁଁଛ, ତ ତମ ପିଲାମାନଙ୍କୁ ଭଲ ଜିନିଷ ଶିଖାଅ, ନହେଲେ ଗାଣ୍ଡି ମାଗିଆ, ତମେ ତ ଓଡ଼ିଆ ବୁଝିପାରିବନି, ମାଗିଆ ଗାଣ୍ଡି ମରା। ଦେଖ ପାକିସ୍ତାନୀ ଭାଇ, ଏଇଥର ମୁଁ ତମକୁ ହିନ୍ଦୀରେ ବୁଝାଇବାକୁ ଚେଷ୍ଟା କରୁଛି। ଦେଖ, तुम्हारा देश गांड मारा गया, तुम कुछ बांड नहीं छोड़ पाओगे इंडिया का। तो अगर डेवलप करना चाहते तुम्हारा देश को, ତ ଭଲ ଭଲ ଜିନିଷ ଶିଖାଅ ତୁମର ଛୁଆମାନଙ୍କୁ, ନହେଲେ ଗାଣ୍ଡି ମରିବ ମାଗିଆ ଜାଣ।
Too many thoughts in my mind, I can't sleep at night, so I just keep writing. I don't need no help, I don't need opinions, so don't waste my time then.
ତ ସାଙ୍ଗମାନେ, ମୁଁ ଜାଣିଛି କି ଭିଡ଼ିଓଟା ଏଥର ବହୁତ ଲେଟ୍ ହେଇଗଲା, କାହିଁକିନା ପର୍ସନାଲ୍ କିଛି କାମ ରହିଯାଇଥିଲା, ସେଥିପାଇଁ ଭିଡ଼ିଓଟା ଆସିପାରିଲାନି। ତ ମୁଁ ଟ୍ରାଏ କରୁଛି କି ଏବେ ବହୁତ ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ସୋ ରେଡ଼ି ରୁହନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.